ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏଥିରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କୁ ତ ନିଶ୍ଚୟ ଜାଣିଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏଥିରେ ଅଭିନୟ କରୁଥିବା ହିରୋଇନ୍ମାନଙ୍କର ପ୍ରକୃତ ମାଆମାନଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମରେ ଆସୁଛନ୍ତି ଅନନ୍ୟା ଦାସ, ଯିଏକି ବର୍ତ୍ତମାନ ଦିବ୍ୟ ଦୃଷ୍ଟି ସିରିଏଲରେ ଦୃଷ୍ଟି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଅନନ୍ୟାଙ୍କର ମା, ଯାହାଙ୍କ ନାମ ହେଉଛି ସ୍ମୃତିରେଖା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏହାପରେ ନମ୍ବର 2ରେ ଆସୁଛନ୍ତି ଅନୁ ଚୌଧୁରୀ, ଯିଏକି ବର୍ତ୍ତମାନ ସର୍ବଜିତା ଅନୁ ସିରିଏଲରେ ଅନୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଅନୁ ଚୌଧୁରୀଙ୍କର ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ। ଏହାପରେ ନମ୍ବର 3ରେ ଆସୁଛନ୍ତି ନିକିତା ମିଶ୍ର, ଯିଏକି ଆପଣମାନଙ୍କର ଅତି ପ୍ରିୟ ସିରିଏଲ ଝିଲି ସିରିଏଲରେ ଝିଲି ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ନିକିତାଙ୍କର ମା। ଏହାପରେ ନମ୍ବର 4ରେ ଆସୁଛନ୍ତି ଅଙ୍କିତା ମିଶ୍ର, ଯିଏକି ବର୍ତ୍ତମାନର ନୂଆ ମେଗା ସିରିଏଲ ସୁନା ଝିଅରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଅଙ୍କିତାଙ୍କର ମା। ଏହାପରେ ନମ୍ବର 5ରେ ଆସୁଛନ୍ତି ଦେବସ୍ମିତା ପଣ୍ଡା, ଯିଏକି ବିଜୟିନୀ ସିରିଏଲରେ ଦୁର୍ଗା ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏ ହେଉଛନ୍ତି ଦେବସ୍ମିତାଙ୍କର ମା, ଯାହାକୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।